ଅପରେସନ୍ ସିନ୍ଦୁର ଯେଉଁ ଆତଙ୍କବାଦ ବିରୁଦ୍ଧରେ ହୋଇଥିଲା ଏବଂ ଭାରତର ଯେଉଁ ସୈନ୍ୟବାହିନୀମାନେ, ବୀର ସୈନ୍ୟମାନେ ଯେଉଁ ପରାକ୍ରମ ଦେଖାଇଲେ ଏବଂ ପାକିସ୍ତାନ ଭିତରକୁ ଯାଇକରି ଆତଙ୍କବାଦ ବିରୁଦ୍ଧରେ ଆତଙ୍କବାଦୀମାନଙ୍କର ଯେଉଁ ଆଡ୍ଡା ଥିଲା ତାକୁ ଯେଉଁ ହିସାବରେ ଧ୍ୱଂସ କଲେ ଏବଂ ପାକିସ୍ତାନ ଏବଂ ଆତଙ୍କବାଦୀକୁ କଡ଼ା ଜବାବ ଦେଲେ, ଆଜି ସେ ପରିପ୍ରେକ୍ଷୀରେ ସେଇ ବୀର ଯବାନମାନଙ୍କର ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜି ଆମର ତିରଙ୍ଗା ଯାତ୍ରା ହେଇଥିଲା। ପୁରା ବରଗଡ଼ ସାରା ଆଜି ଏ ତିରଙ୍ଗା ଯାତ୍ରା ହେଲା। ବରଗଡ଼ର ସବୁ ବୁଦ୍ଧିଜୀବୀ ଏଥିରେ ଅଂଶଗ୍ରହଣ କରିଥିଲେ। ଏଇଟା ଭାରତବର୍ଷର ସବୁ ଜାଗାରେ ହେଉଛି। ଆଗାମୀ ଦିନରେ ଆଜି ସହରରେ ହେଲା, ଆଗାମୀ ଦିନରେ ଗାଁ ଗାଁରେ ହେବ। ଆମର ଯବାନମାନଙ୍କରକୁ ଉତ୍ସାହିତ କରିବା ପାଇଁ ଇଏ ଯାତ୍ରା ସବୁବେଳେ ଜାରି ରହିବ।